Hello friends, good morning and welcome back to my new vlog. ତ ସାଙ୍ଗମାନେ, ଆମେ ଗାଁକୁ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ। ଆଉ ଆସିକି ମୁଁ ବ୍ଲଗ୍ ସୁଟ୍ କରିନଥିଲି, କାହିଁକିନା ମୋ ମୋବାଇଲ ଟିକେ ଖରାପ ହେଇଯାଇଥିଲା ଆଉ ତାକୁ ମୁଁ ରିପେୟାରିଂ କରିକି ଆଣିଛି ଆଉ ତାପରେ ମୁଁ ବ୍ଲଗ୍ ସୁଟ୍ କରୁଛି। ଆଉ ଘର ଛାଡ଼ିକି ଦିନେ ପାଇଁ ହଉ କି 2 ଦିନ ପାଇଁ ଗଲା ମାନେ ଆସିଲା ପରେ କ୍ଲିନ୍ ନ କଲେ ଜମାରୁ ଭଲ ଲାଗେନି। ତ ଆସିକି ମୁଁ ବହୁତ ସାରା କ୍ଲିନ୍ କଲି। ମୋ ସାନ ଭାଇ ଘରେ ଥିଲା, ତଥାପି ପୁଅ ଛୁଆ ମାନେ ତ କେମିତି ସଫା ସୁତୁରା ରଖନ୍ତି ସେଇଟା ତ ସମସ୍ତଙ୍କୁ ଜଣା। ଆଉ ସେ ଝାଡ଼ୁ କରୁଥିଲା, ତଥାପି ଝିଅ ପିଲାମାନେ ଯେମିତି କ୍ଲିନ୍ କରନ୍ତି, କେମିତି ଯେମିତି ଝାଡ଼ୁ କରନ୍ତି, ସେମିତି ପୁଅ ପିଲାମାନେ କରନ୍ତିନି। ତ ମୁଁ ଆସିଲା ପରେ ଘର ଝାଡ଼ୁ କଲି, ପୋଛା ମାରିଲି, ବାସନ ଯେତକ ସବୁ ଥିଲା ମୁଁ ସଫା କଲି। ତାପରେ କିଚେନ୍ କାଉଣ୍ଟରଟାକୁ ସଫା କଲି ଆଉ ଲୁଗା ଗୁଡ଼ା ସବୁ ବାହାରେ ରଖିକି ଯାଇଥିଲି। ତ ଆସିଲା ପରେ, ଯୁଆଡ଼ୁ ବି ଆସିଲା ପରେ ମୋତେ ଭଲ ଲାଗେନି, ସେଗୁଡ଼ାକ ସବୁ ମୁଁ ଧୁଆ ଧୁଇ କଲି। ତ ମୁଁ ଆସିଲା ପରେ ମୁଁ ବ୍ଲଗ୍ ସୁଟ୍ କରିପାରିନଥିଲି, କାହିଁକିନା ମୋ ମୋବାଇଲ ଟିକେ ଖରାପ ହେଇଯାଇଥିଲା, ମୁଁ କଣ୍ଟିନ୍ୟୁ କରିପାରିନଥିଲି। ତ ଆଜିଠାରୁ ପୁଣି ଥରେ ମୋର ବ୍ଲଗ୍ କଣ୍ଟିନ୍ୟୁ ହେବ। ଭୂମି ଯାଇଛି ସ୍କୁଲ, ତାକୁ ମୁଁ ନେଇ ଛାଡ଼ିଲି। ତାପରେ ଆସିକି ମୁଁ ଏଡ଼ିଟିଂ ଟିକେ କରୁଥିଲି ଆଉ ବର୍ତ୍ତମାନ ମୁଁ ରୋଷେଇ କରିବି। ଭାତ ହେଇସାରିଛି, ଆଳୁ କରଲା ଭଜା ବି ହେଇସାରିଛି। ମୋ ସାନ ଭାଇ ସକାଳୁ କରିକି ସିଏ ଖାଇକି କୋଚିଂ ଗଲା। ଆଉ ସକାଳୁ ମୁଁ ଭାତ ଏଗୁଡ଼ା ସବୁ ତା ପାଇଁ କରିପାରୁନି, ତ ସିଏ ନିଜେ କରୁଛି। ଆଉ ମୁଁ ଉଠିକି ଭୂମିର ବ୍ରେକଫାଷ୍ଟ କରୁଛି, ତାକୁ ରେଡ଼ି କରୁଛି, ବ୍ରସ୍ କରାଉଛି, ତ ସେଇଠି ମୋର ଟାଇମ୍ ପଳେଇ ଯାଉଛି। ଆଉ ସିଏ ଭାତ ବସେଇ ଦେଉଛି ଆଉ ତାର ଯେଉଁଟା ଖାଇବାର ଥାଏ ତରକାରୀ, ଆଳୁ ସିଝା ହିଁ ପ୍ରାୟ ଖାଏ, କିନ୍ତୁ ଆଜି କରଲା ଆଣା ହେଇଥିଲା, ତ ସେ କରଲା ଭଜା କଲା ଆଉ ସେ ଖାଇକି ଯାଇଛି। ଆଜିକାଲି ମୁଁ ରାତିରେ ହିଁ କିଚେନଟାକୁ ସଫା କରିଦେଉଛି ଆଉ ବାସନ ବି ମାଜି ଦେଉଛି, ତ ସକାଳେ ଆମକୁ ଟିକେ ଇଜି ହେଇଯାଉଛି ରୋଷେଇ କରିବା ପାଇଁ। ଆଉ ଯେଉଁଦିନ ମୁଁ ସଫା କରିନଥାଏ, ମୋ ସାନ ଭାଇ ସେମିତି ହିଁ ରୋଷେଇ କରିଦିଏ, ତ ମୋତେ ଭଲ ଲାଗେନି। ତେଣୁକରି ଆଜିକାଲି ମୁଁ ରାତିରେ ହିଁ ବାସନ ଗୁଡ଼ା ବି ମାଜି ଦେଉଛି ଆଉ କିଚେନଟାକୁ ବି ସଫା କରିଦେଉଛି, ତ ସକାଳେ ସିଏ ବସେଇଲେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବ୍ଲଗ୍ଟାକୁ ଆଗକୁ ବଢ଼େଇବା। ମୁଁ ବର୍ତ୍ତମାନ ଶାଗ ବାଛିବି, କାଟିବି। ମୋ ପାଖରେ ବର୍ତ୍ତମାନ ଘଣ୍ଟେ ଟାଇମ୍ ଅଛି। ଅଲରେଡ଼ି 9ଟା ହେଇସାରିଲାଣି, 10ଟା ବେଳକୁ ମୋତେ ଭୂମିକୁ ଆଣିବା ପାଇଁ ଯିବାକୁ ପଡ଼ିବ। ତ ସେଥିରେ ମୁଁ କାଟିକି ରଖିଦେଇଥିବି, ହେଇପାରିବ ଯଦି ତରକାରୀ କରିବି, ନହେଲେ ମୁଁ ଆସିକି ତରକାରୀ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏଇଟା ହେଉଛି ଶାଗ। ଅଳ୍ପ ଟିକେ ହିଁ ଆଣିଛି, ବେଶୀ ଆଣିଲେ ଖାଇବା ପାଇଁ ଇଚ୍ଛା ହୁଏନି ବେଶୀ ରୋଷେଇ କଲେ। ତ ଆମେ ଦୁଇ ଜଣ ହିଁ ଗୋଟେ ଓଳି ହିଁ ଖାଇବା ପାଇଁ ଇଚ୍ଛା ହୁଏ, ସେକେଣ୍ଡ ଟାଇମ୍ ଖାଇବା ପାଇଁ ଇଚ୍ଛା ହୁଏନି। ତ ୟାକୁ ମୁଁ ବର୍ତ୍ତମାନ ବାଛିବି, ଅଳ୍ପ ଟିକେ ଅଛି, ୟାକୁ ଭାଜିବି। ତାପରେ ମୋ ସାନ ଭାଇକୁ ମୁଁ କହିଥିଲି ପିଜୁଳି ଆଣିବା ପାଇଁ, ଇଏ ପିଜୁଳି ଆଣିକି ଆସିଛି। ତିନିଟା ପିଜୁଳି ଅଛି, ତିନିଟା ପିଜୁଳିକୁ 50 ଟଙ୍କା। ତ ଏଠି 100 ଟଙ୍କା କେଜି ପିଜୁଳି ବାରିପଦାରେ। ପାଇଁ ଇଚ୍ଛା ହେଉଥିଲା, ଗାଁକୁ ଯାଇଥିଲି, ଗାଁରେ ନାହିଁ। ତ ମୁଁ ସାନ ଭାଇକୁ କହିଲି ପିଜୁଳି ଟିକେ ଆଣିକି ଆସିବୁ, କିନ୍ତୁ 50 ଟଙ୍କାର ଆଣିଛି ତିନିଟା ମାତ୍ର। ତ ତିନିଟାକୁ ଅଧ କିଲୋ ହେଲା, କେଜି ହେଉଛି 100 ଟଙ୍କା। ତ କିଛି ଫଳମୂଳ ଖାଇଲେ ସକାଳେ ଭଲ, ତ ସେଥିପାଇଁ ମୁଁ ତାକୁ ଆଣିବା ପାଇଁ କହିଥିଲି। ତ ସାଙ୍ଗମାନେ, ଚାଲନ୍ତୁ ଶାଗ ବାଛିବା। ଏଇ ଶାଗ ଗୁଡ଼ା ହେଉଛି 10 ଟଙ୍କାର ଆଉ ଅଳ୍ପ ଟିକେ ୟାକୁ ଭାଜିଲେ ଆହୁରି ଅଳ୍ପ ଟିକେ ହେଇଯିବ। ତ ମୁଁ ୟାକୁ ପ୍ରଥମେ ବାଛି ଦେବି, ତାପରେ କାଟିକି ଧୋଇବି। ଆଉ ଧୋଇକି କାଟିଲା ବେଳକୁ ସେଗୁଡ଼ା ପିଛଡ଼ା ପିଛଡ଼ା ଟାଇପ୍ର ହେଇଯାଏ, ସେଥିପାଇଁ ମୁଁ ଆଗ ବାଛିକି ତାକୁ କାଟିକି ଭଲ ଭାବରେ ଧୋଇବି। ଭାଜି ଶାଗକୁ ବହୁତ ପ୍ରକାର ଲୋକମାନେ ରୋଷେଇ କରନ୍ତି, ଯିଏ ଯେମିତି ପ୍ରକାର ରୋଷେଇ କରିପାରିଲା। ଆଳୁ ମିଶାନ୍ତି, ବାଇଗଣ ମିଶାନ୍ତି, ବଡ଼ି ଚୁରା ଦେଇକି ରୋଷେଇ କରନ୍ତି। କିନ୍ତୁ ମୁଁ ୟାକୁ ପୁରା ସିମ୍ପଲ୍ ଭାବରେ ରୋଷେଇ କରିବି ଆଉ ବହୁତ ହିଁ କମ୍ ତେଲ ଦେବି। ଖାଲି ଲଙ୍କା ପୋଡ଼ିଲା ସେତିକି ତେଲ ଦେବି, ଅଧିକା ମୁଁ ତେଲ ଦେବିନି। ଶାଗରେ ଅଧିକା ତେଲ ଦେଲେ ମୋତେ ଜମାରୁ ଭଲ ଲାଗେନି। ଶାଗକୁ ଯେତେ ଅଳ୍ପ ତେଲ ଦେଇକି ରନ୍ଧାଯିବ, ନଚେତ୍ ତାକୁ ସିଝା ବି କରିଦେଲେ ମୋତେ ବହୁତ ଭଲ ଲାଗେ। ତ ମୁଁ ଏଠି ପ୍ରଥମେ ଲଙ୍କା ଦେଲି, ରସୁଣ ଟିକେ ଦେଲି, ତାପରେ ଟମାଟୋ ଗୁଡ଼ା ପକାଇଦେଲି। ସାଙ୍ଗେ ସାଙ୍ଗେ ମୁଁ ଶାଗକୁ ପକାଇଦେଲି। ୟାକୁ ଅଳ୍ପ ଲୁଣ ଦେଇକି, ମୁଁ ଶାଗ ଯେତେବେଳେ ବି ରୋଷେଇ କରେ ମୁଁ ଲୁଣ କମ୍ ବେଶୀ ହେଇଯାଏ, ମୁଁ ଜାଣିପାରେନି। ୟାକୁ ଢାଙ୍କି ଦେବି, ତାପରେ ହେଇସାରିଲା ପରେ ୟାକୁ ବନ୍ଦ କରିଦେବା। ଶାଗ ବହୁତ ହିଁ ଟେଷ୍ଟି ହେଇଥିଲା ଆଜି। ପଖାଳ ହେଇଥିଲା, କରଲା ଆଳୁ ଭଜା ହେଇଥିଲା ଆଉ ଶାଗ ବହୁତ ଟେଷ୍ଟି ଲାଗୁଥିଲା ଶାଗଟା। ଜଲ୍ଦି ଜଲ୍ଦି ଲେଖ। ଏପଟେ ଲେଖି ସାରିନ ଯେ, ଜି ପରେ ଲେଖ, ଜି ପରେ, ଜି ପରେ, ଜି ପରେ। କଣ ଲେଖିଲ ସେଟା? ସେଟା କଣ ଲେଖିଲ?
ନା, ସେଇଟା କ'ଣ ଲେଖିଲ? ଜି ପରେ ଯୋଉଟା ଲେଖିଲ, ସେଇଟା କ'ଣ ଲେଖିଲ? ଏଚ୍ ପରା। H for?
H for house.
ତାପରେ ଏଇଠି ଲେଖ, ତଳେ ନୁହଁ। ଏଇଠି ଲେଖ, ଏଇଠି ଲେଖ ଜଲ୍ଦି।
मैं तुम्हारी किस्ता नहीं।
ବଦମାସି ନାହିଁ, ଏଇଟା ଲେଖି ସାରିଦିଅ ଜଲ୍ଦି।
हाँ, मैं तुम्हारी बदमाशी नहीं।
ବାଡ଼ି ଆଣିବି, ବାଡ଼ି ଆଣିବି ନା? ଲେଖ ଏଠି।
मुझे बैठ कराओ।
ଏଠି ତୁମେ ଲେଖି ସାର, ପରେ ଖେଳବ। ଦିନ ସାରା ଖେଳିଲ ପୁରା ମା।
नहीं।
ଛୁଆମାନଙ୍କୁ ପଢ଼େଇବାଟା ବହୁତ ହିଁ ମୁସ୍କିଲ। ତୁମେ ଗୋଟେ କହିବ, ସେମାନେ ଗୋଟେ କହିବେ। ତୁମେ ଗୋଟେ ଶିଖେଇବ, ସେମାନେ ଗୋଟେ ତୁମକୁ ଶିଖେଇବେ। ତ ମୁଁ ତାକୁ ଅଧଘଣ୍ଟା ପାଖାପାଖି ହେଲାଣି ତାକୁ ମୁଁ ବସେଇକି ଲେଖଉଛି, ସିଏ ଲେଖୁ ହିଁ ନାହିଁ।
हाय, मेरी पीस है।
ତ ସାଙ୍ଗମାନେ, ଭୂମିର ପଢ଼ାପଢ଼ି ସରିଲା ଆଉ ବର୍ତ୍ତମାନ ଆମେ ରୋଷେଇ କରିବା। ଆଜି ଆମର ଚାଉମିନ ବନେଇବାର ଥିଲା, କିନ୍ତୁ ଆମେ ତାକୁ କ୍ୟାନସେଲ୍ କଲୁ। ଆମ ସାନ ଭାଇ ଆଜି ବହୁତ ଲେଟ୍ରେ ଆସିଲା କଲେଜରୁ। ତାଙ୍କର ଆଜି କଲେଜରେ welcome ଥିଲା, ମାନେ welcome ceremony ଥିଲା। ତ ବହୁତ ଲେଟ୍ରେ ଆସିଲା ବେଳକୁ ତାକୁ କ୍ୟାନସେଲ୍ କରାଗଲା। ଚାଉମିନ ବନେଇବା ବୋଲି ଭାବୁଥିଲେ, ସେଇଟା କ୍ୟାନସେଲ୍ ହେଲା। ଆଉ ବର୍ତ୍ତମାନ ଆମେ ରୋଷେଇ କରିବା। ରୋଷେଇରେ ଆଜି ଭାବୁଛି ଖେଚୁଡ଼ି କରିବି। ଆଉ ଭୂମିକୁ ଚାଉମିନ ବହୁତ ଖାଇବା ପାଇଁ ଇଚ୍ଛା ହେଉଛି। ଟାଇମ୍ ପାଖାପାଖି 6:30 ହେଉଛି। ଆଜି ଭୂମି ଶୋଇନାହିଁ ଦିନ ବେଳେ। ତ ଜଲ୍ଦି ଜଲ୍ଦି ରୋଷେଇ କରିବା ଆଉ ଖାଇବା, ଦେନ୍ ଶୋଇବା। କାଲି ହେଉଛି ଚିଲଡ୍ରେନ୍ସ ଡେ, ଭୂମିମାନଙ୍କର ସ୍କୁଲରେ ସେଲିବ୍ରେଟ୍ କରିବେ। ଏଇଠି ଆମର ଖେଚୁଡ଼ି ବି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଭାତ ଖାଇବା। ଆଜି ଆମେ ବହୁତ ଜଲ୍ଦି ଖାଉଛୁ, 9ଟା ହିଁ ହେଇଛି। ଆଉ ଘରେ କିଛି ପରିବା ନଥିଲା। ଯେତିକି ବଚା କୁଚା ଯେତିକି ପରିବା ଥିଲା, ଗାଜର 2ଟା ଥିଲା, ଆଳୁ ଗୋଟେ, ବାଇଗଣ ଗୋଟେ, ତ ଏଗୁଡ଼ା ସବୁ ମିଶେଇକି ମୁଁ ଖେଚୁଡ଼ି କରିଦେଇଛି। ଡାଲି ଟିକେ ଅଧିକା ପରିମାଣରେ ଦେଇଦେଇଛି। ତ ଆଜିର ଡିନର୍ ହେଉଛି ଆମର ଖେଚୁଡ଼ି। ତ ସାଙ୍ଗମାନେ, ଆଜିକାର ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜିକାର ବ୍ଲଗ୍ଟିକୁ ଏଇଠି ରଖିବା। Bye bye.